ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ଆମେ ବର୍ତ୍ତମାନ ବୋଡାସମ୍ବର ଧନୁଯାତ୍ରାରେ ପହଞ୍ଚିଛୁ ଗୋଏବାହାଲିରେ, ଯେନ୍ଟାକି ସେଇଟା 7 ନମ୍ବର ବରଷ। ତ ଏଥର ବହୁତ ଆଡ଼ମ୍ବରରେ ଧନୁଯାତ୍ରା ହଉଛେ। ସ୍ୱର୍ଗତ ଯେ ବିଜୟ ରଞ୍ଜନ ସିଂ ବରିହା ଥିଲେ ତତ୍କାଳୀନ ବିଧାୟକ, ସେ ଆରମ୍ଭ କରିଥିଲେ। ଦିନୁ ଦିନକେ ଦିନୁ ଦିନକେ ଏଇଟା ତାର କାୟା ବିସ୍ତାର କରି ଚାଲିଛେ। ତ ଆପଣମାନେ ଦେଖିପାରୁଥିବେ କେତେ ଉତ୍ସାହିତ ଅଛନ୍ ଦର୍ଶକମାନେ। ପୁରା ତଲେ ବସିକରି ଅଧା ରାତ ହେଲାନ, ପ୍ରାୟ 11, 11:30 ବାଜିଗଲାନ, ଆଉ କେନ୍ତା ଦର୍ଶକମାନେ ବସିଛନ୍ ଆପଣମାନେ ଦେଖିପାରୁଛନ୍। କେନ୍ତା ସୁନ୍ଦର ବ୍ୟବସ୍ଥା କରାହେଇଛେ।
ଚାଲିଗଲା ପୁତନା, ଆଉ ଫେରିବ ନାହିଁ। ଗୋପରୁ ମଥୁରାକୁ ପାଣି ଦେବକୀ।
ଦେବକୀ ଗୋପାଳ ଲିଖନ କେ କରିବ?
ଶ୍ରୀମାନ ଗଣେଶ ମେହେର ମହୋଦୟ ତାଙ୍କୁ ସମ୍ମାନିତ କରିବେ।
ମହାରାଜ, ଆଜି ରାଜ ବୋଡାସମ୍ବର ଧନୁଯାତ୍ରାରେ ଆପଣ ମୋତେ ଅତିଥି ଭାବେ ଡାକିଛନ୍, ସେଥିର୍ଲାଗି ମୁଇଁ ଆପଣଙ୍କର ପାଖେ କୃତଜ୍ଞତା ଜ୍ଞାପନ କରୁଛେଁ।
ସମସ୍ତ ଉପସ୍ଥିତ ଦର୍ଶକ ମଣ୍ଡଳୀ, ଗୁରୁଜନ ମାନେ, ମା ଭଉଣୀମାନେ, ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ।
ପ୍ରବଳ ପ୍ରତାପୀ ଦିଗ୍ବିଜୟୀ ସମ୍ରାଟ ମହାରାଜ କଂସଙ୍କର ଜୟ ହଉ। ଯଦି ମହାରାଜ ଆଦେଶ ଦେବେ ତ ମୁଇଁ ମୋର ବିଜୁଳି କନ୍ୟାର ସଂଳାପଟା କହିବି।
ମହାମନ୍ତ୍ରୀ, ଦିଅ ଚନ୍ଦ୍ରହାସ୍ୟ ଖଡ଼ଗ। ମହାରାଜ, ମୁଣ୍ଡ କାଟିଦେବି ତାକୁ। ମହାରାଜ, ପ୍ରଥମ ସଂଳାପରେ ସେ କହି ଯାଇଥିଲେ, କଂସ ତୋର ନିଧନ କର୍ତ୍ତା ବଢୁଛି ଗୋପପୁରରେ।
ଏ ଦୁଷ୍ଟ ଗୁଣବତୀ, ଦୁଗ୍ଧ ପୋଷ୍ୟ ଶିଶୁ ଭାବିଥିଲୁ ମତେ? ନା, ଶକ୍ତି ଗର୍ଭେ ଠୁଳୀଭୂତ ଯାର କୋଟି କୋଟି ଶଶାଗରା ଧରା, ନଖ କୋଡ଼ି ଲୁକ୍କାୟିତ ଯାର ସହସ୍ର ବ୍ରହ୍ମାଣ୍ଡ, ମୁଁ ସେହି ଆଦିଶକ୍ତି ଭଗବତୀ ନାରାୟଣୀ ଦର୍ପଦଳିନୀ ମା ଦୁର୍ଗା। ଚିହ୍ନି ପାରିଲୁ ମୁଁ କିଏ? ଜାଣି ପାରିଲୁ ମୁଁ କିଏ? ତତେ ମାରିବ ଯିଏ, ଗୋପରେ ବଢୁଛି ସିଏ। ତତେ ମାରିବ ଯିଏ, ଗୋପରେ ବଢୁଛି ସିଏ। ତତେ ମାରି ମାରି ଗୋପରେ ବଢୁଛି ସିଏ।
ସଂସାର କେହି ନୁହେଁ ଆପଣାର, କେହି ନୁହେଁ।
ତୁ କାନ୍ଦୁଛୁ ଭଉଣୀ? ଆଜି ମୋ ଭଉଣୀ କାନ୍ଦିବ ନାହିଁ। ତୋ କଂସ ଅଛି, ତୋତେ ରକ୍ଷା କରିବ ରେ ଭଉଣୀ। କିନ୍ତୁ ଭଉଣୀ, ଆଜି ସତ୍ୟ କହିବୁ, ଏକ ମା ଗର୍ଭର ସନ୍ତାନ ଆମେ। ଦେବକୀ କହିବ କି କଂସାସୁର? ତୁ କହିଥିଲୁ ନା, ଭାଇ ରେ କଂସ, କେବେ ମିଥ୍ୟା କହିବୁ ନାହିଁ। ମିଥ୍ୟା କହିବା ମହାପାପ।